ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ଫଳାଫଳ ଆଜି ବାହାରିଛି। ତେବେ ଚଳିତ ବର୍ଷ ଭଲ ରେଜଲ୍ଟ ହେଇଥିବା ବେଳେ ବ୍ରହ୍ମପୁର ସହରର ରାମହରିନଗର ଶିଶୁ ମନ୍ଦିରର ଜଣେ ଛାତ୍ର, ସେ 589 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ମାର୍କ ଆସିଛି, କେତେବେଳେ ଦେଖିଲେ, କେମିତି ଇଏ କଲେ?
ମୁଁ ବେଶୀ ପ୍ରେସର ନେଉନଥିଲି ଏକ୍ଜାମ୍ ଟାଇମ୍ରେ। ଡେଲି ତ ପଢ଼ିବାର ମୁଁ ଆଶା ବେଶୀ ବି କରୁନଥିଲି। ଏଜ୍ ୟୁଜୁଆଲ୍ ଭଲ ହେବ ବୋଲି ଭାବୁଥିଲି ମୁଁ। ତ ଫ୍ରି ହେଇକି ମୁଁ ଏକ୍ଜାମ୍ ଦେବାକୁ ଗଲି, ଭଲ ହେଇଥିଲା ମୋର ଏକ୍ଜାମ୍।
କେମିତି ଆଶା ଥିଲା, ବର୍ତ୍ତମାନ 589 ମାର୍କ ରଖିଛନ୍ତି, କ'ଣ କେମିତି ଇଏ ଥିଲା?
ବେଶୀ ଖୁସି ନାହିଁ କି ବେଶୀ ଦୁଃଖୀ ବି ନାହିଁ, ଚଳିବ। ବେଶୀ ଆଶା କଲେ ତ କଷ୍ଟ ମିଳିବ, ଆଉ ଦୁଃଖ ବି ପ୍ରକାଶ କରିବା ନାହିଁ, ଚଳିବ, ଭଲ ତ ଆସିଛି।
କେମିତି ପ୍ରସ୍ତୁତି କେମିତି କରୁଥିଲେ, ଯେହେତୁ ପରୀକ୍ଷା ଥିଲା ଆଗକୁ, ଚଳିତ ଥର କୋଶ୍ଚିନ୍ କେମିତି ଥିଲା ଆଉ ପ୍ରସ୍ତୁତି କେମିତି କରୁଥିଲେ?
କୋଶ୍ଚିନ୍ ଯଦି ପଢ଼ିବ ସବୁ ଯାକ ଇଜି ଲାଗିବ। ତ ଡେଲି ମୁଁ ସ୍କୁଲ ଡେ ଚାଲିଲା ବେଳେ 2 to 3 hour ପଢ଼ିବାର, ତାପରେ ଏକ୍ଜାମ୍ ଯେତେବେଳେ ପାଖକୁ ଆସିବ ଏକ୍ସଟେଣ୍ଡ କରିବାର 5 to 6 hour, exam ଚାଲିଲା ବେଳେ 10 ଆୱାର ପାଖାପାଖି ପଢ଼ିବାର।
କ'ଣ କହିବେ, ସଫଳତା ଶ୍ରେୟ କାହାକୁ ଦେବେ, କେମିତି ମାନେ ସ୍କୁଲର ଶିକ୍ଷକ?
ଫାଷ୍ଟ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବାକୁ ଚାହିଁବି, ତାପରେ ବାପା ମାଆଙ୍କୁ। ଗୁରୁଜନ ଆଶୀର୍ବାଦ ଥିବାରୁ ମୁଁ ଏ ସ୍ଥାନରେ ଆଜି ପହଞ୍ଚି ପାରିଛି।
ନିଶ୍ଚୟ ଦେଖନ୍ତୁ, ତାଙ୍କର ଅଭିଭାବକ ମଧ୍ୟ ଆମ ସହିତ। କ'ଣ କହିବେ ସାର୍, 589 ମାର୍କ ରଖିଛନ୍ତି ପୁଅ, କେମିତି ପ୍ରସ୍ତୁତି କରୁଥିଲେ ଆଉ ତାଙ୍କୁ କେମିତି ସହଯୋଗ କରାଯାଉଥିଲା ପାଠ ପଢ଼ା?
ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ସେଇ ଭଲ ଭାବରେ ପଢ଼ିକିରି ଆସେ, ଆଉ ଘରେ ବି 10 ଘଣ୍ଟାରୁ 8 ଘଣ୍ଟା ପଢ଼େ। ଆଉ ଆମେ ବି ତାକୁ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଦେଇ କହିବାର ପାଠ ପଢ଼ା ପାଇଁ, ସେଇ ପଢ଼ିକି ଆଜି ଏ ଉପରେ ଆସିପାରିଛି।
ନିଶ୍ଚୟ ଦେଖନ୍ତୁ, ଯିଏ ସଞ୍ଜୟ କୁମାର ଭୂୟାଁ ରହିଛନ୍ତି, ବ୍ରହ୍ମପୁର ରାମହରିନଗର ଶିଶୁ ମନ୍ଦିରର 589 ମାର୍କ ରଖିଛନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯେତିକି ଆଶା କରୁଥିଲେ ସେତିକି ଫଳ ମଧ୍ୟ ପାଇଛନ୍ତି।
ବା ଭୁବନେଶ୍ୱର ଏପର୍ଯ୍ୟନ୍ତ ଯିଏ ସବୁଠୁ ଅଧିକ ମାର୍କ ରଖିଛନ୍ତି ସୂର୍ଯ୍ୟପ୍ରକାଶ 97.33, ସୂର୍ଯ୍ୟକାନ୍ତ, କ୍ଷମା କରିବେ, ସୂର୍ଯ୍ୟକାନ୍ତ 97.33% ମାର୍କ ହାତେଇଛନ୍ତି। କେମିତି ଥିଲା ତାଙ୍କର ପରିଶ୍ରମ, ତାଙ୍କଠୁ ଆଗେ ପ୍ରତିକ୍ରିୟା ନେବା। ସୂର୍ଯ୍ୟକାନ୍ତ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ। କେତେ ପ୍ରତିଶତ ମାର୍କ ରଖିଛନ୍ତି ଏବଂ କେତେ ପରିଶ୍ରମ କରିଥିଲେ?
Thank you. ମୁଁ 97.33% ରଖିଛି। ଦିନକୁ 14 ଘଣ୍ଟା ପରିଶ୍ରମ କରୁଥିଲି। ସ୍କୁଲ ଏବଂ ଟ୍ୟୁସନ୍ ଛାଡ଼ିକି 6ରୁ 5-6 ଘଣ୍ଟା ସେଲ୍ଫ ଷ୍ଟଡ଼ିରେ ସମୟ ଦେଉଥିଲି।
କେଉଁ ବିଷୟ ସବୁଠୁ କଷ୍ଟକର ଥିଲା ନା ସବୁ ବିଷୟ ଭଲ ହେଉଥିଲା ଆପଣଙ୍କର?
ସବୁକୁ ଯଦି ଭଲସେ ପଢ଼ିବ, ନିଶ୍ଚିତ ସବୁ ବିଷୟ ସହଜ ହେବ। ସୋସିଆଲ ସାଇନ୍ସକୁ ଟିକେ ଅଧିକ ପଢ଼ିବାକୁ ପଡ଼ିଥିଲା ଆଉ ମ୍ୟାଥ୍ ମୋ ଫେଭରେଟ୍ ସବଜେକ୍ଟ ଥିଲା।
ଏଥରକ ବିଭିନ୍ନ ଦେଖିଛୁ ଆମେ, ଗୋଟେ ପର୍ଟିକୁଲାର ସବଜେକ୍ଟରେ ପ୍ରଶ୍ନପତ୍ର ତ୍ରୁଟି ହେଇଥିଲା, କିଛି ପ୍ରଭାବ ପକେଇଛି ରେଜଲ୍ଟରେ ନା ଠିକଠାକ ଅଛି?
ନା, ମୋର ଠିକ୍ ଅଛି, ସମସ୍ତ ପିଲାଙ୍କର ବି ଠିକ୍ ଅଛି।
କେଉଁ ବିଷୟରେ ସବୁଠୁ ଅଧିକ ମାର୍କ ହାତେଇଛନ୍ତି ଆପଣ?
ଜେନେରାଲ ସାଇନ୍ସରେ 99 ଅଛି।
ଆଚ୍ଛା, ଆଉ ଏକ୍ସପେକ୍ଟେସନ ଠିକଠାକ ଥିଲା ନା ଆହୁରି କହିବେ ଯେ ଏକ୍ସପେକ୍ଟେସନ ମୋର ଟିକେ ଅଧିକ ଥିଲା?
ନା, ସବୁ ଠିକ୍ ଅଛି। ଯେତିକି ଏକ୍ସପେକ୍ଟେସନ୍ କରିଥିଲି ତାଠୁ ବହୁତ ଭଲ ମିଳିଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର, କ'ଣ ହେବେ?
ଲେକ୍ଚର ଆଣ୍ଡ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଛି।
ସୂର୍ଯ୍ୟକାନ୍ତ ସ୍ୱାଇଁ ଆପଣ। ଓକେ, ନିହାତି ଭାବରେ ସୂର୍ଯ୍ୟକାନ୍ତ ସ୍ୱାଇଁ 97.33% ମାର୍କ ରଖିଛନ୍ତି। ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଛାତ୍ରୀମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ରେଜଲ୍ଟ ବାହାରିଛି, ଏଇ ଦିନ ପାଇଁ ବେଶ ଅପେକ୍ଷା ଆପଣ କରିଥିବେ, ପରିଶ୍ରମ ମଧ୍ୟ ଢେର କରିଥିବେ। କେତେ ପ୍ରତିଶତ ହାତେଇଛନ୍ତି ଆଉ କେତେ ପରସେଣ୍ଟେଜ ଭଲ ରଖିଛନ୍ତି ଆଗ ଅପେକ୍ଷା? ପୂର୍ବ ଯେଉଁ SA 1, SA 2ର ତ ଦୁଇଟି ମାର୍କ ମିଶେଇକି ଯାହା ରଖାଯାଇଥିବ, କେତେ ପରିଶ୍ରମ ଥିଲା?
ପରିଶ୍ରମ ଚାଲିଥିଲା। ମୋର 97% ମାର୍କ ଅଛି। ମୋ ଏକ୍ସପେକ୍ଟେସନ୍ ତ ଥିଲା 95% ଏବଭ୍ ରହିବାକୁ, 97% ମାର୍କ ରହିଲା। ସେମିତି କିଛି ନଥିଲା ଯେ ମୁଁ ଏତିକି ବି ସମୟ ପଢ଼ିବି, କିନ୍ତୁ ଯେଉଁଦିନ ଯେତିକି ପଢ଼ିବାର ଥିଲା, ଆଜି ଏତିକି କମ୍ପ୍ଲିଟ୍ କରିବାର ଅଛି, ତ ସେଇ ଅନୁସାରେ କମ୍ପ୍ଲିଟ୍ କରି କରି ଯାଉଥିଲି, ତ ସେଇ ଅନୁସାରେ।
ମୋଟାମୋଟି ଭାବେ ରେଜଲ୍ଟକୁ ନେଇକି ଖୁସି?
ବହୁତ ଖୁସି ଅଛି।
ସ୍କୁଲ ମାନେ ବଏଜ୍ ମାନଙ୍କଠୁ ବା ଛାତ୍ରମାନଙ୍କଠୁ ଟିକେ ପାସ୍ ପ୍ରତିଶତ ହାର ଅଧିକ ରହିଛି। ଶୁଭଶ୍ରୀ, କଂଗ୍ରାଚୁଲେସନ୍ସ। ପ୍ରଥମେ ସବୁଠୁ ଅଧିକ ମାର୍କ ତମ ସ୍କୁଲରେ ରଖିଛ, କେତେ ହାର୍ଡୱାର୍କ ହେଉଥିଲା ପ୍ରତିଦିନ?
ହାର୍ଡ଼ୱାର୍କ ତ ମୁଁ କରିଥିଲି। ଏଇଟା ପସିବଲ୍ ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ଆଉ ମୋ ଟିଚର୍ସଙ୍କ ପାଇଁ। ଆଉ ଏକ୍ସପେକ୍ଟେସନ୍ ୟାଠୁ ଆଉ ବହୁତ ଅଧିକ ଥିଲା, ତ ଏବେ ଠିକ୍ ଅଛି, ବହୁତ ଭଲ ଲାଗୁଛି। ଆଗକୁ ଡକ୍ଟର ହେବାର ଲକ୍ଷ୍ୟ ଅଛି ତ।
ନିହାତି ଭାବରେ କେତେ ପରସେଣ୍ଟେଜ ରଖିଛ, ଏକ୍ସପେକ୍ଟେସନ କ'ଣ ଥିଲା, ଯାହା ଆସିଛି ରେଜଲ୍ଟ ତାକୁ ନେଇକି କେତେ ଖୁସି ଅଛ ଏବେ?
ଏକ୍ସପେକ୍ଟେସନ୍ ଯାହା ଥିଲା ସେ ତାଠୁ ଟିକେ କମ୍ ଅଛି, କିନ୍ତୁ ଖୁସି ଅଛି। 81% ଆସିଛି।
ଓକେ, ଆଗକୁ ଲକ୍ଷ୍ୟ କ'ଣ ଅଛି?
ଡକ୍ଟର ହେବାର।
ଓକେ, ପ୍ରାୟ ପାଖାପାଖି ସମସ୍ତଙ୍କର ଡକ୍ଟର ହେବାର ଇଚ୍ଛା ଅଛି। ମାଟ୍ରିକ ରେଜଲ୍ଟ ବାହାରିଛି, ବଏଜ୍ ମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ପାସ୍ ହାର ଝିଅମାନଙ୍କର ଅଧିକ ଅଛି, ସେମିତି ନାହିଁ ଯେ ପୁଅମାନେ କେଉଁଠି କମ୍ ଅଛନ୍ତି। ପୁଅମାନଙ୍କର ମଧ୍ୟ ଭଲ ରେଜଲ୍ଟ ଏଥର ଆସିଛି। ସବୁ ସ୍କୁଲରେ ପ୍ରାୟ ଆମେ ଦେଖୁଛୁ ପୁଅମାନେ ବି ଅଧିକାଂଶ ଭଲ ରେଜଲ୍ଟ କରିଛନ୍ତି। କ'ଣ ତମ ନାଁ, କେତେ ପ୍ରତିଶତ ଏଥର ହାତେଇଛ?
ଆଜ୍ଞା, ମୋ ନାଁ ମନୋରଞ୍ଜନ ସାହୁ। ମୋର 77% ଅଛି। ମୁଁ ଚାହୁଁଥିଲି ଯେ ମୋର 85% ଆସୁ, ବଟ୍ ଯେତିକି ବି ଅଛି ମୁଁ ସେଥିରେ ସନ୍ତୁଷ୍ଟ। ଆଜ୍ଞା।
ଓକେ, ବଏଜ୍ ମାନେ ବହୁତ ଖୁସି ଅଛନ୍ତି ଯାହା ରେଜଲ୍ଟ ଆସିଛି। କ'ଣ ତମ ନାଁ, କେତେ ପ୍ରତିଶତ?
ମୋ ନାଁ ହେଲା ଶୁଭଙ୍କର ସାହୁ। ମୋର ଅଛି 74.5। ଆଉ ମୋର ଇଚ୍ଛା ଅଛି ଗୋଟେ ଇଞ୍ଜିନିୟର ହେବାକୁ। ସେଇ ଇଞ୍ଜିନିୟର ଉପରେ ଆଧାର କରି ମୁଁ ଏବେ ପଢ଼ୁଛି। ସେଇ ଉପରେ ଆହୁରି ପଢ଼ିବା ପାଇଁ ମୋ ଟିଚର୍ ମାନେ ଅଛନ୍ତି, ଆହୁରି କିଛି କରିବି ଆଉ।
ମାଟ୍ରିକ ପରୀକ୍ଷା ପୂର୍ବରୁ ମଧ୍ୟ ପିଲାମାନେ ନିଜର ଭବିଷ୍ୟତ ପାଇଁ ସମୟ କାଢ଼ିଛନ୍ତି ଏବଂ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ପାଇଁ ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ ହେଇଛନ୍ତି। କ'ଣ ନା, ଆଉ ଯେତେବେଳେ ପରୀକ୍ଷା ଏଥର ଦେଇଥିଲ, ଆଜି ରେଜଲ୍ଟ ବାହାରିଛି, କେତେ ଖୁସି ଅଛ ନିଜର ମାର୍କକୁ ନେଇକି?
ଖୁସି ତ ବହୁତ ଅଛି ଆଜି, କାରଣ ଆଜି ରେଜଲ୍ଟ ବାହାରିଛି। ଆଉ ମୋ ନାଁ ହେଲା ରାହୁଲ ସାହୁ। ମୁଁ ରଖିଛି ପରସେଣ୍ଟେଜ୍ ରଖିଛି 75%। ମୋର ଇଚ୍ଛା ଥିଲା 85% ରଖିବାର, ବଟ୍ ଯେତିକି ବି ଅଛି ବେଟର୍ ଅଛି।
ଆଚ୍ଛା, କେତେ ପ୍ରତିଶତ ହାତେଇଛ?
80 ପଏଣ୍ଟ ସମଥିଙ୍ଗ ପରସେଣ୍ଟେଜ୍ ଅଛି, ବଟ୍ 85 90% ରଖିବାର ଥିଲା ତ, ବଟ୍ ଯେତିକି ଅଛି ବି ଠିକ୍ ଅଛି। ଏସ୍ ୱାନ୍ରେ ଟିକେ ଇଏ ମାର୍କିଂ ହେଇଥିଲା, ତ ଯେତିକି ବି ଅଛି ଠିକ୍ ଅଛି।
ଗୋଟେ ସବଜେକ୍ଟ ଆପଣଙ୍କର ସାମାଜିକ ବିଜ୍ଞାନରେ କ'ଣ ପ୍ରଶ୍ନପତ୍ର ତ୍ରୁଟି ହେଇଥିଲା, ସେଥିରେ ମାର୍କ କିଛି କମିଛି କି?
ନାଇଁ, କମିନି, ଯେତିକି ଥିଲା ଠିକ୍ ଅଛି।
ଠିକ୍ ଅଛି।
ନା।
ଆଚ୍ଛା, ଯେତେବେଳେ ରେଜଲ୍ଟ ବାହାରି ସାରିଛି, ବହୁ ଦିନର ପରିଶ୍ରମ ଥିଲା ପିଲାମାନଙ୍କର, ସ୍କୁଲ କର୍ତ୍ତୃପକ୍ଷମାନଙ୍କର, ତେଣୁ ରେଜଲ୍ଟ ଯେତେବେଳେ ଆସିଛି ଶେଷ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। କେତେ ପରସେଣ୍ଟେଜ ଆସିଛି, କେତେ ପରିଶ୍ରମ କରାହେଉଥିଲା?
ମୋର 70% ଆସିଛି। ମୋର 80% ମନେ ଥିଲା, ତଥାପି ମୁଁ ଯେତିକି ଆସିଛି ସେଇଥିରେ ଖୁସି ଅଛି।
ଆଚ୍ଛା, ସମସ୍ତେ ପାଖାପାଖି ଛାତ୍ରମାନେ ବେଶ ଖୁସି ଅଛନ୍ତି ନିଜ ପରିଶ୍ରମର ଫଳକୁ ନେଇକି। କ'ଣ କହିବେ, ଯେଉଁ ରେଜଲ୍ଟ ଆପଣଙ୍କର ଆଜି ଆସିଛି, କେତେ ପରିଶ୍ରମ ଦୈନିକ କରୁଥିଲେ?
ପରିଶ୍ରମ ତ ସେମିତି ନାହିଁ, ଯେତିକି ପଢ଼ୁଥିଲୁ ସେଇ ଅନୁସାରେ ମାର୍କ ଆସିଛି।
ଓକେ, ଯାହା ପଢ଼ୁଥିଲେ ସେଇ ଅନୁସାରେ ରେଜଲ୍ଟ।